ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଅନେକ ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣୁ। ଏହାରି ଭିତରେ ଓଡିଶାରେ ମଧ୍ୟ ଅନେକ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ଅନେକ ସମୟରେ ସାମ୍ବାଦିକମାନଙ୍କ ମଧ୍ୟରେ ଅନେକ ବିବାଦ ହେଇକି ଅନେକ ସଂଘ ତିଆରି ହେଇଛି, ଅନେକ ଗ୍ରୁପ୍ ତିଆରି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସର୍ବଭାରତ ସ୍ତରରେ ଓକିଲ ସଂଘ ଭଳି ଏକ ଭଲ ଗୁରୁତ୍ୱପୂର୍ଣ୍ଣ ସଂଘ ଆଜି ପର୍ଯ୍ୟନ୍ତ ତିଆରି କରାଯାଇ ପାରିନାହିଁ। କିନ୍ତୁ ଏହାରି ଭିତରେ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସାମ୍ବାଦିକ ସଂଘ ଅଛି, ଯେଉଁ ସଂଘମାନେ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇକି ଓଡିଶାରେ କାମ କରୁଛନ୍ତି। ସଂଘର ନେତାମାନେ ଆଜି ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ଅନେକ ସମୟରେ ଦାବି କରନ୍ତି, ବିଭିନ୍ନ ଜିଲ୍ଲାୱାରୀ ମିଟିଂ ହୁଏ, ଆଉ ମିଟିଂରେ ଗୋଟିଏ କଥା ଆଲୋଚନା ହୁଏ, ଆମେ ସରକାର ପାଇଁ ଦାବି କରିବା, ଆମ ଘର ମିଳୁ, ଗାଡ଼ି ମିଳୁ, ବୀମା ମିଳୁ, ଆମ ପିଲା ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ମଧ୍ୟ ଅର୍ଥ ମିଳୁ। କିନ୍ତୁ ତାହା ବାସ୍ତବରେ ହେଇପାରେନା, ଏଇଥିପାଇଁ ଯେ ଏ ପର୍ଯ୍ୟନ୍ତ ରାଜ୍ୟରେ ସାମ୍ବାଦିକମାନଙ୍କର ଗଣତି ସରକାର କରିପାରିନାହାନ୍ତି। ଯଦି ପୂର୍ବ ସରକାର କଥା କହିବା, ସେ କଇଁଛରୁ ଅଣ୍ଡା ଗଣିଦେଲେ, ବାଘର ପାପୁଲି ଦେଖି ଗଣିଦେଲେ, କୁମ୍ଭୀର ଗଣିଦେଲେ, କିନ୍ତୁ ମଣିଷ ଜାତି ଜନ୍ମ ସାମ୍ବାଦିକ ଗଣିପାରିଲେ ନାହିଁ। ଯେଉଁଥିପାଇଁ କି ରାଜ୍ୟରେ ମାତ୍ର 8200 ସାମ୍ବାଦିକ ବୀମା ପାଉଛନ୍ତି, ଅନ୍ୟମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲିଷ୍ଟରେ ସ୍ଥାନିତ ହୋଇପାରିଲେ ନାହିଁ। ରାଜ୍ୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ବଡ଼ ଗଣମାଧ୍ୟମ, ଛୋଟ ଗଣମାଧ୍ୟମ, ୱେବ୍ ଚ୍ୟାନେଲ୍, ପ୍ରିଣ୍ଟ ମିଡ଼ିଆ, ବଡ଼ ମିଡ଼ିଆ, ଅଧିକ ବିଜ୍ଞାପନ ନେଉଥିବା ମିଡ଼ିଆ, I&PRକୁ ବୋକା ବନେଇକି, ମଦ ପେଇକି, ଝିଅ ଦେଇକି ତାଙ୍କଠୁ ମଧ୍ୟ ଅଧିକ ବିଜ୍ଞାପନ ନେଉଥିବା ମିଡ଼ିଆ, ଏଇଭଳି ବିଭିନ୍ନ କାଟେଗୋରୀର ମିଡ଼ିଆ ଅଛନ୍ତି ବୋଲି ମଧ୍ୟ ମୁଁ ପୂର୍ବରୁ ମଧ୍ୟ ଏହାକୁ ନେଇକି ବିକଳାଙ୍ଗ ମିଡ଼ିଆ ଏକ ଷ୍ଟୋରି ମଧ୍ୟ କରିଥିଲି। ଯେତେବେଳେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଭାବରେ ଆଉରାକୁ ଆମେ ଗଠନ କଲୁ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ସାମ୍ବାଦିକକୁ ନେଇକି ଏ ସଂଘ ଗଠନ ହୋଇଛି। ଯେତେବେଳେ ଗତକାଲି ଜୟଦେବ ଭବନରେ ସଂଘର ଆଭିମୁଖ୍ୟକୁ ନେଇକି ଆମେ ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ବର୍ଗର ସାମ୍ବାଦିକମାନଙ୍କୁ ଆମେ ଯୋଡ଼ିଛୁ, କୌଣସି ସାମ୍ବାଦିକଙ୍କୁ ଏକ ଟଙ୍କା ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ, ସେମାନେ କିନ୍ତୁ ଆମ ସଂଘରେ ଯୋଡ଼ି ହେଇକି ରହିପାରିବେ। କେବଳ ଆମର ଗୋଟିଏ ଦାବି ଥିଲା, ଆମେ କିଭଳି ଭାବରେ ଓଡିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା। ଯେତେବେଳେ ଏଇ ଆଇନ ଲାଗୁ କରିବା ପାଇଁ କୌଣସି ସଂଘ ଆଗକୁ ଆସିନଥିଲା, ସମସ୍ତେ ପେନ୍ସନ୍ ଭିତରେ ସୀମିତ ରହିଯାଇଥିଲେ। ଆମେ ଏ ଘଟଣାକୁ ନେଇକି ଗତକାଲି ଏକ ବିଶାଳକାୟ ରାଜ୍ୟସ୍ତରୀୟ ମିଟିଂ ମଧ୍ୟ କରିଥିଲୁ। ଆପଣମାନେ ଦେଖୁଥିବେ, ଆଜି ମଧ୍ୟ ରାଜ୍ୟପାଳଙ୍କୁ ଭେଟିକି ଏ ସଂଘ ସପକ୍ଷରେ କିଭଳି ଭାବରେ ସରକାର ଆକ୍ସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ I&PR ବିଭାଗ ରହିଛି, କିଭଳି ଭାବରେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ଏ ଦାବି ରହିଛି, ମାତ୍ର ଗୋଟିଏ ଦାବି, ଆମେ ଅନ୍ୟ କାହା ଭଳି 8-10ଟି ଦାବି ମଧ୍ୟ କରିନୁ। ଆମର ଦରକାର ସାମ୍ବାଦିକ ସୁରକ୍ଷା ଆଇନ। ଯେତେବେଳେ ମହାରାଷ୍ଟ୍ର ସରକାର ଗତ 2019 ମସିହାରେ ପାରିତ କରିଛନ୍ତି, ଆମେ ମଧ୍ୟ ଚାହୁଁଛୁ, ରାଜ୍ୟରେ ନୂଆ ସରକାର ଆସିଛି, ଯେଉଁ ସରକାର 24 ବର୍ଷ ଭିତରେ ସାମ୍ବାଦିକମାନଙ୍କୁ ହତ୍ୟା କରିଛି, ଜେଲରେ ଭର୍ତ୍ତି କରିଛି, ସାମ୍ବାଦିକଙ୍କୁ ଦଉଡ଼ି ପକାଇକି ବାନ୍ଧିକି ସଚିବାଳୟକୁ ଯିବାକୁ ମନା କରିଥିଲେ, ଯେଉଁ ସାମ୍ବାଦିକମାନେ ବିଜେଡ଼ି ବିରୁଦ୍ଧରେ ଖବର ଦେଖାଉଥିଲେ ବା ସତ ଦେଖାଉଥିଲେ, ତାଙ୍କୁ ମଧ୍ୟ ଅନେକ ସମୟରେ ହତ୍ୟା କରାଯାଇଛି। ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିକି ଦାବି ଦେଇଛନ୍ତି। ରାଜ୍ୟପାଳ ମହୋଦୟ ମଧ୍ୟ ଖୁଲମ ଖୋଲା କହିଲେ, ମୁଁ ମଧ୍ୟ ଏ ସୁନ୍ଦର ଦାବିକୁ ଗ୍ରହଣ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଚିଠି ଲେଖିବା ପାଇଁ ମଧ୍ୟ ଅନୁମତି ଦେଲେ। ଖୁସି ଲାଗିଲା। ଅନ୍ୟ ସଂଘମାନେ ଆସନ୍ତି, ସେମାନେ କୁହନ୍ତି ଆମକୁ ପେନ୍ସନ୍ ଦରକାର, ଆମ ପିଲା ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ଅର୍ଥ ଦରକାର। ପ୍ରଥମ ଥର ପାଇଁ ରାଜ୍ୟପାଳ ମଧ୍ୟ ଖୁସି ହେଲେ। ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ଯେଉଁ ସଭ୍ୟମାନେ ଯାଇଥିଲେ, ମୁଁ ମଧ୍ୟ ସଭାପତି ଭାବରେ ଯାଇଥିଲି, ତାଙ୍କର ଏକ ସୁନ୍ଦର ମତାମତ ଆମେ ଦେଖିଲୁ। ସିଏ ମଧ୍ୟ ତାଙ୍କ ମନ ତରଫରୁ କହିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି କରିଛନ୍ତି ଆଉ ଏ ସଂଘର ଯେଉଁ ଦାବିଟି ରହିଛି ଗୁରୁତ୍ୱ ଦେବା ପାଇଁ। ଆମେ ମଧ୍ୟ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ କହିବା ପାଇଁ ଚାହୁଁଛୁ, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ଅନେକ ସଂଘକୁ ଆପଣମାନେ ପରଖି ସାରିଲେଣି। ଯେତେବେଳେ ସାମ୍ବାଦିକ ସୁରକ୍ଷା ଆଇନ ବା ସାମ୍ବାଦିକ ଆକ୍ଟଟି ତିଆରି ହେବ, ଏହା ଅଧୀନରେ ସମସ୍ତ ସୁବିଧା ସୁଯୋଗ ଦିଆଯାଇପାରିବ। ଆମେ ସାରା ରାଜ୍ୟରେ ଦେଖିଥିବା ପ୍ରତ୍ୟେକ ସମୟରେ ସାମ୍ବାଦିକମାନଙ୍କୁ ମିଥ୍ୟା କେସ୍ରେ ପୋଲିସ ବାନ୍ଧୁଛି। ଯଦି ଗୋଟେ ଛୋଟ ଚ୍ୟାନେଲ ଭଲ ନ୍ୟୁଜ୍ ଦେଖାଉଛି, ତା ବିରୁଦ୍ଧରେ ସାଟେଲାଇଟ୍ ମିଡ଼ିଆ ହେଉ କିମ୍ବା ବଡ଼ ପେପର ହେଉ, ଇଏ ସବୁ ତା ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ଯେଉଁଥିପାଇଁ କି ସାମ୍ବାଦିକ ଗ୍ରୁପିଜିଂ ହେଉଛନ୍ତି। କିନ୍ତୁ ସେଇଭଳି ଚିତ୍ରକୁ ଆଉ ଥରେ ନ ଦେଖିବା ପାଇଁ ଆମେ ଆମ ସଂଘ ତରଫରୁ ଆଜି ରାଜ୍ୟପାଳଙ୍କୁ ଭେଟିକି ଆଗାମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ରାଷ୍ଟ୍ରପତି ମଧ୍ୟ ଭେଟିବୁ। କିନ୍ତୁ ଏଇଠି ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ଭାଇମାନେ ଆମ ଯୋଡ଼ିବା ପାଇଁ ଚାହୁଁଛନ୍ତି ଯୋଡ଼ି ହୁଅନ୍ତୁ, କାହିଁକିନା ଆମର ଗୋଟିଏ ଦାବି ହେଉଛି ସାମ୍ବାଦିକ ସୁରକ୍ଷା ଆଇନ।
କିଭଳି ଭାବରେ ଆଗାମୀ ବିଧାନସଭାରେ ପାରିତ ହେବ। ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଏ ଦୌଡ଼ରେ ସାମିଲ ହୁଅନ୍ତୁ। ସାମ୍ବାଦିକମାନେ ଆପଣମାନଙ୍କୁ ପ୍ରମୋସନ୍ କରିକି ପ୍ରଥମ ଥର କରିକି ପାଖାପାଖି 80ରୁ ଉର୍ଦ୍ଧ୍ୱ ବିଧାୟକଙ୍କୁ ମଧ୍ୟ ଏତେ ବିଧାନସଭା ଭର୍ତ୍ତି କରିଛନ୍ତି। ଆପଣମାନେ ମଧ୍ୟ ବିଧାନସଭାରେ ଏ ସ୍ୱର ହୋଇକି ସମସ୍ତେ ଏକଜୁଟ ହେଇକି ଆସନ୍ତା ଅଧିବେଶନ ଯଦି ଆମକୁ ସମର୍ଥନ କରିବେ, ଏହା ନିଶ୍ଚୟ ରାଜ୍ୟ ପାଇଁ ବହୁତ ଉପକୃତ ହେବ। ଅନେକ ସମୟରେ ସାମ୍ବାଦିକ ଏକତାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ନୂଆ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ପ୍ରଶ୍ନ କରିକି ମଧ୍ୟ ସଫଳ ହେଇଛି, ଆମେ ମଧ୍ୟ ଚାହୁଁଛୁ ଏ ଅସ୍ମିତାରେ ସାମ୍ବାଦିକ ସୁରକ୍ଷା ଆଇନଟିକୁ ଗୁରୁତ୍ୱ ଦିଆଯାଉ। ଯଦି ସାମ୍ବାଦିକ ସୁରକ୍ଷା ଆଇନକୁ ଆଗାମୀ ଅଧିବେଶନ ଗୁରୁତ୍ୱ ନ ଦିଆଯାଏ, ତାହେଲେ ବିଧାନସଭାରେ ମଧ୍ୟ ବିଧାୟକମାନଙ୍କ ଦରମା ବଢ଼ିବା ପାଇଁ ଆମେ ବିରୋଧ କରିନାହୁଁ। ଯଦି ସାମ୍ବାଦିକ ସୁରକ୍ଷା ଆଇନକୁ ଆପଣମାନେ ପାରିତ କରି ସହଯୋଗ ନ କରିବେ, ବିଧାୟକଙ୍କ ମାନଙ୍କ ଦରମା ଯେତେବେଳେ ବଢ଼ୁଛି ତାକୁ ମଧ୍ୟ ଆମେ ପୁରା ଟିମ୍ ବିରୋଧ କରିବ। ଏହା ହେଉଛି ଆମର ବଡ଼ ପ୍ରଶ୍ନ ଏବଂ ଆପଣମାନଙ୍କୁ ମଧ୍ୟ ବଡ଼ ସଜାଗ କରିବା ପାଇଁ ଏକ ସୁନ୍ଦର କଥା ଆମେ ଆପଣଙ୍କୁ କହିଛୁ। କାହିଁକିନା ଆମେ କେବେ ବି ଆପଣଙ୍କୁ ଟଙ୍କା ମାଗୁନୁ କି ଗାଡ଼ି ମାଗୁନୁ କି ଆମ ପରିବାର ପାଇଁ ମଧ୍ୟ ମାସକୁ ଲକ୍ଷ ଲକ୍ଷ ଟଙ୍କା ପେନ୍ସନ୍ ମାଗୁନୁ। ଆପଣମାନେ ଦରମା ନିଅନ୍ତୁ, 5 ଗୁଣା ବଢ଼େଇ ଦିଅନ୍ତୁ, କିଛି ପରବାହ ନାହିଁ। ଏଠି କିନ୍ତୁ ସାମ୍ବାଦିକଟି ଅନେକ ଅସୁରକ୍ଷିତ ଅବସ୍ଥାରେ ରହିଛି। ପୋଲିସ ମଧ୍ୟ ମନ ଇଚ୍ଛା ଯାହା ଚାହୁଁଛି ତାହା କରିପାରୁଛି। ଯଦି ଆକ୍ଟଟି ତିଆରି ହୁଏ, ଆମକୁ ସୁରକ୍ଷା ଦେବା ପାଇଁ, ଆମ ପରିବାରକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ କର୍ମଜୀବୀ ସାମ୍ବାଦିକ ଅଛନ୍ତି ସେମାନଙ୍କ ପରିବାରକୁ ଏବଂ ସେମାନଙ୍କ ସଂସ୍ଥାକୁ ଯଦି ସରକାର ସୁରକ୍ଷା ନ ଦେଇପାରିବେ, ତାହା ନବୀନ ବାବୁଙ୍କ ଭଳି ଯେଉଁ ସରକାର ଚାଲିଥିଲା ଓଡ଼ିଶାରେ, ଆମେ ତାଙ୍କର ଯେଉଁ ହୀନ ଚକ୍ରାନ୍ତ ଦେଖିଛୁ, ଆମେ ଚାହୁଁନୁ ମୋହନ ମାଝୀ ସରକାରରେ ଆଉ ଥରେ ଏହା ପୁନର୍ବାର ପ୍ରତିଫଳିତ ହେଉ। ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନରେ ଯେଉଁ ଭାଇମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଯୋଡ଼ି ହୁଅନ୍ତୁ, କାହିଁକିନା ଆମର ଗୋଟିଏ ମିଶନ ରହିଛି, ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରାଯାଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।